ଜୟ ଜଗନ୍ନାଥ। ଆରମ୍ଭ ହୋଇଛି କାର୍ତ୍ତିକ ମାସ। ଏହି ମାସରେ ବିଧବା ମହିଳା ଓ ଧର୍ମପରାୟଣ ମହିଳାମାନେ ଭକ୍ତି ଓ ନିଷ୍ଠାର ସହ ପାଳନ କରିଥାନ୍ତି କାର୍ତ୍ତିକ ବ୍ରତ। ପ୍ରାତରୁ ଚଉରା ମୂଳରେ ରାଇ ଦାମୋଦର ପୂଜା କରିବା ସହିତ ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ଜାଳିଥାନ୍ତି ଆକାଶ ଦୀପ। ଏହି ମାସରେ ବିଭିନ୍ନ ମଠ ମନ୍ଦିରମାନଙ୍କରେ ବି ଭକ୍ତମାନେ ଆକାଶ ଦୀପ ଜାଳିଥାନ୍ତି। କାର୍ତ୍ତିକ ମାସରେ ଚଉରା ମୂଳରେ ଆକାଶ ଦୀପ ଜାଳିଲେ ଓ ସନ୍ଧ୍ୟାରେ ଆକାଶ ଦୀପ ଜାଳିଲେ ପୂର୍ବପୁରୁଷମାନେ ଖୁସି ହୋଇ ଆଶୀର୍ବାଦ କରନ୍ତି ଓ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି କାର୍ତ୍ତିକ ପୁରାଣରେ ଉଲ୍ଲେଖ ରହିଛି। ଏକ ସିଧା ଲମ୍ବା ବାଉଁଶରେ ରସି ଲଗାଯାଇ ପୋତା ଯାଇଥାଏ। ରସିରେ ଏକ ଶିକା ବନ୍ଧାଯାଇ ତା ମଧ୍ୟରେ ଏକ ଛିଦ୍ରଯୁକ୍ତ ମାଟି ହାଣ୍ଡି ରଖାଯାଇଥାଏ। ହାଣ୍ଡି ଭିତରେ ବାଲି ଅଳ୍ପ ରଖାଯାଇ ସନ୍ଧ୍ୟାରେ ପୂଜା କରାଯାଇଥିବା ଜ୍ୱଳନ୍ତ ଘିଅ ଦୀପ ରଖାଯାଇ ହାଣ୍ଡିର ଘୋଡ଼ଣୀ ଦିଆଯାଇ ରସିରେ ହାଣ୍ଡିକୁ ବାଉଁଶର ଶୀର୍ଷକୁ ଉଠାଯାଇଥାଏ। ଜାତୀୟ ପତାକା ଯେଭଳି ରସିରେ ବନ୍ଧାଯାଇ ତଳକୁ ଉପର କରିହୁଏ, ସେହି ଶୈଳୀରେ ଏହି ଆକାଶଦୀପ ହାଣ୍ଡିକୁ ବନ୍ଧାଯାଇଥାଏ। ବାଉଁଶ ଶୀର୍ଷରେ ରାତିସାରା ହାଣ୍ଡି ଭିତରେ ଘିଅ ଦୀପ ଜଳୁଥାଏ। ହାଣ୍ଡିର ଛିଦ୍ର ଦେଇ ଦୀପର ଆଲୋକ ଶିଖା ବହୁଦୂର ପର୍ଯ୍ୟନ୍ତ ଧିକ୍ ଧିକ୍ ହୋଇ ଦେଖାଯାଇଥାଏ। ଏହି ଆଲୋକକୁ ଦେଖି ପିତୃଲୋକମାନେ ବାଟ ଦେଖିପାରିଥାନ୍ତି ବୋଲି ବିଶ୍ୱାସ ରହିଛି। ପିତୃପୁରୁଷମାନେ ଶାନ୍ତି ଲାଭ କରି ବିଭିନ୍ନ ପରିବାର ଓ କାର୍ତ୍ତିକ ବ୍ରତଧାରୀ ମହିଳାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସରେ ଚଉରା ମୂଳରେ ଆକାଶଦୀପ ଜାଳିବା ପରମ୍ପରା କାହିଁ କେତେ କାଳରୁ ଆମ ଓଡ଼ିଆ ସଂସ୍କୃତିର ଏକ ଅଙ୍ଗ ଭାବେ ରହିଆସିଛି। ଆଉ କେତେକ କୁହନ୍ତି, ଅତୀତରେ ନଦୀ ଓ ସମୁଦ୍ରରେ ଯାତ୍ରା କରୁଥିବା ନାବିକମାନଙ୍କୁ ଏହି ଆକାଶ ଦୀପର ଆଲୋକ ସ୍ଥଳଭାଗକୁ ଚିହ୍ନାଇଥାଏ। ସେ ଯାହା ହେଉନା କାହିଁକି, କେତେକ ସ୍ଥାନରେ କାର୍ତ୍ତିକ ମାସ ସାରା ଆକାଶ ଦୀପ ଜଳାଯାଉଥିବା ବେଳେ ଆଉ କେତେକ ସ୍ଥାନରେ ପଞ୍ଚୁକ 5 ଦିନ ଆକାଶ ଦୀପ ଜଳାଯାଇଥାଏ। ଆକାଶଦୀପ ପରମ୍ପରା ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ହୋଇ ରହିଆସିଛି। ଜୟ ଜଗନ୍ନାଥ।
କ୍ଷୀର ସାଗରରେ ଅନନ୍ତ କୂଳରେ ପ୍ରଭୁ ହେ ତୁମରି ବାସ। ଜଗତ ଉଦ୍ଧାର କରିବା ପାଇଁ କି ନର ରୂପେ ପରକାଶ। ଗୋଲୋକରେ ତୁମେ, ଭୂଲୋକରେ ତୁମେ, ପୁଲକିତ କଲ ସବୁ ପ୍ରାଣ। ହେ ନାରାୟଣ, ହେ ନାରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं।